ଧର୍ମ ମାସରେ କାର୍ତ୍ତିକ ପୂର୍ଣ୍ଣିମା ମହା ଆଡ଼ମ୍ବରରେ ପାଳିତ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହା ଆଡ଼ମ୍ବରରେ ଧର୍ମ ମାସ କାର୍ତ୍ତିକ ମାସରେ ଡଙ୍ଗା ଭସା ଉତ୍ସବ ପାଳିତ ହୋଇଯାଇଛି। ଆଗ କାଳରୁ ସାଧବ ପୁଅମାନେ ନୌବାଣିଜ୍ୟ କରିବା ପାଇଁ ବିଦେଶକୁ ଯାତ୍ରା କରୁଥିଲେ। ସେହି ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ କାର୍ତ୍ତିକ ମାସର ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭକ୍ତମାନେ ବୋଇତ ଭସାଇ ଶୈବ କ୍ଷେତ୍ରକୁ ଯାଇ ପ୍ରଭୁ ଶିବଙ୍କର ଦର୍ଶନ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।